ସରକାରଙ୍କ ଲକ୍ଷ୍ୟ ହରିୟାଣାକୁ କେବଳ ଭାରତର ନୁହେଁ ବରଂ ପୂରା ବିଶ୍ବର କ୍ରୀଡା ରାଜଧାନୀ ଭାବେ ଗଢି ତୋଳିବା। ପଞ୍ଚକୁଲାରେ ରାଜ୍ୟସ୍ତରୀୟ ଖେଳ ମହାକୁମ୍ଭ 2025ର ଦ୍ବିତୀୟ ପର୍ଯ୍ୟାୟର ଭବ୍ୟ ଶୁଭାରମ୍ଭ ବେଳେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ସେ କହିଛନ୍ତି, ଏହି ଖେଳ ମଞ୍ଚ ହରିୟାଣାର ଯୁବ ଖେଳାଳିଙ୍କ ସ୍ୱପ୍ନକୁ ନୂଆ ଉଡ଼ାଣ ଦେବ। ହରିୟାଣାକୁ ବିଶ୍ୱର ଖେଳ ରାଜଧାନୀ ଭାବେ ଗଢ଼ି ତୋଳିବାକୁ ହରିୟାଣା ସରକାରଙ୍କ ସଂକଳ୍ପକୁ ଆହୁରି ସୁଦୃଢ଼ କରିବ। ଏହି ଅବସରରେ ପାରାଅଲିମ୍ପିକ୍ସରେ ଦେଶ ପାଇଁ ପଦକ ଜିତିଥିବା ହରିୟାଣାର 8 ଖେଳାଳିଙ୍କୁ ମୋଟ 42 କୋଟିର ନଗଦ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଖେଳକୁ ପ୍ରୋତ୍ସାହନ ଦେବାରେ ଅଗ୍ରଣୀ ରହିଛି ହରିୟାଣା। ରାଜ୍ୟରେ 1489 ଖେଳ ନର୍ସରୀ ଖୋଲିଥିବା ବେଳେ ଏଠାରେ 37,225 ଖେଳାଳି ପ୍ରଶିକ୍ଷଣ ନେଉଛନ୍ତି। 8ରୁ 14 ବର୍ଷର ଖେଳାଳିଙ୍କୁ 1500 ଏବଂ 15ରୁ 19 ବର୍ଷର ଖେଳାଳିଙ୍କୁ 2000 ଟଙ୍କା ପ୍ରତି ମାସରେ ସହାୟତା ଦିଆଯାଉଛି। ହରିୟାଣାରେ ଉତ୍କୃଷ୍ଟ ଖେଳାଳି ସେବା ନିୟମ 2021 କାର୍ଯ୍ୟକାରୀ କରିବା ସହିତ 550 ନୂଆ ପଦବୀ ସୃଷ୍ଟି କରାଯାଇଛି। ବର୍ତ୍ତମାନ ସୁଦ୍ଧା 224 ଖେଳାଳିଙ୍କୁ ବିଭିନ୍ନ ଶ୍ରେଣୀରେ ନିଯୁକ୍ତି ଦିଆଯାଇଛି। ହରିୟାଣା ସରକାର ଖେଳାଳିଙ୍କୁ 641 କୋଟି ଟଙ୍କାର ପୁରସ୍କାର ଦେଇଛନ୍ତି ଏବଂ 24,000ରୁ ଅଧିକ ଛାତ୍ରଙ୍କୁ 59.91 କୋଟିର ଛାତ୍ରବୃତ୍ତି ପ୍ରଦାନ କରିସାରିଛନ୍ତି।
बचपन से ही खिलाड़ियों को तराशने के लिए प्रदेश में खेल नर्सरी ये खोली जा रही हैं। इनमें वित्तीय सहायता व प्रशिक्षण प्रदान किया जाता है और इस समय प्रदेश में 1489 खेल नर्सरियां ये काम कर रही हैं। मित्रों, इनमें 37,225 खिलाड़ी हमारे प्रशिक्षण ले रहे हैं। इन नर्सरियों में 8 से 14 वर्ष की आयु के खिलाड़ियों को 1500 रुपये तथा 15 से 19 वर्ष के खिलाड़ियों को 2000 रुपये प्रति माह दिए जाते हैं। यही नहीं, खेल नर्सरियों के हमारे जो प्रशिक्षक हैं उनको 25,000 रुपये मानदेय भी दिया जाता है। हमने उत्कृष्ट खिलाड़ियों के लिए सुरक्षित रोजगार भी सुनिश्चित करने के लिए हरियाणा उत्कृष्ट खिलाड़ी सेवा नियम 2021 वो बनाए हैं और इसके तहत खेल विभाग ने 550 नए पद भी हमने बनाए हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।